ବଡ଼ ମାଛଙ୍କୁ ସୁରକ୍ଷା ଦେଉଛି କି ସିବିଆଇ? ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ବଡ଼ ମୁଣ୍ଡକୁ ସୁରକ୍ଷା ଦେଉଛି କି ସିବିଆଇ? ଏମିତି ଗୁରୁତର ଅଭିଯୋଗ କରିଛି ବିଜେଡି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି ଯେ ସିବିଆଇ ଏ ଦୁର୍ନୀତିରେ ସମ୍ପୃକ୍ତ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛି। ସିବିଆଇ ଦାଖଲ କରିଥିବା ପ୍ରାରମ୍ଭିକ ଚାର୍ଜସିଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଲୁଚାଇ ଦିଆଯାଇଛି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବିର ଅଜ୍ଞାତରେ ଏତେ ବଡ଼ ଦୁର୍ନୀତି କେମିତି ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଅଧିକାରୀଙ୍କୁ ସୁରକ୍ଷା ମିଳୁଛି। ଚାର୍ଜସିଟ୍ରେ ପୋଲିସ ବୋର୍ଡ କିମ୍ବା ଗୃହ ବିଭାଗର କୌଣସି ଅଧିକାରୀଙ୍କ ନାଁ ନଥିବାରୁ ବିଜେଡି ସନ୍ଦେହ ପ୍ରକାଶ କରିଛି। ପରୀକ୍ଷା ଦାୟିତ୍ୱ ଗୋଟିଏ କମ୍ପାନୀ ପରେ ଆଉ ଗୋଟିଏ କମ୍ପାନୀକୁ ହସ୍ତାନ୍ତର କରାଯାଇଥିଲା, ଯାହାକି ଏହି ଦୁର୍ନୀତିର ମୁଖ୍ୟ କାରଣ। ଏଥିପାଇଁ ଅନୁମତି ଦେଇଥିବା ଅଧିକାରୀଙ୍କ ବିରୋଧରେ କାହିଁକି ତଦନ୍ତ ହେବ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଗୃହ ବିଭାଗ ଏବଂ ପୋଲିସ ନିଯୁକ୍ତି ବୋର୍ଡର ବିଫଳତା ଯୋଗୁଁ ଏହି ଘୋଟାଲା ହୋଇଛି। ତେଣୁ ସମ୍ପୃକ୍ତ ସମସ୍ତ ବଡ଼ ପଣ୍ଡାଙ୍କ ବିରୋଧରେ ନିରପେକ୍ଷ ତଦନ୍ତ ଓ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡି ଦାବି କରିଛି।
ଆପଣ ତ ମୁଖ୍ୟ ଅଭିଯୁକ୍ତ ଯିଏ ରହିବା କଥା ତାକୁ ପ୍ରୋଟେକ୍ସନ ଦେଉଛନ୍ତି। ଯେଉଁଥିପାଇଁ ଆମେ କହି ରଖିବାକୁ ଚାହୁଁ, ସିବିଆଇର ଏ ଇନଭେଷ୍ଟିଗେସନ ଯେଉଁ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିଛି, ଆମେ ତ ଭାବୁଛୁ କୋର୍ଟ ତାକୁ ତର୍ଜମା କଲା ପରେ ନିଶ୍ଚିତ ଭାବେ ତା ଉପରେ ଟିପ୍ପଣୀ ଦେବ, କିନ୍ତୁ ଆମେ ତାକୁ ନେଇକରି ଶାନ୍ତି ନାହୁଁ। ଆମକୁ ବ୍ୟକ୍ତିଗତ ଭାବେ ଏବଂ ସାମୂହିକ ଭାବେ ଲାଗୁଛି ଯେ this is incomplete. ଆମକୁ ଲାଗୁଛି ଯେ ଗୋଟେ ପ୍ରୋଟେକ୍ସନର ଅଭିଯାନ ଚାଲିଛି ଓପିଆରବି ଆଉ ଆଇଟିଆଇକୁ। ଆଉ ଯଦି ସେ ଟାଇପ୍ର ପ୍ରୋଟେକ୍ସନ ଦେବେ, ଯେତେ ପରୀକ୍ଷା ଏମିତି ହେଉଥିବ, ଏଇ ଟାଇପ୍ର ଯଦି ଇଜିଲି ଗୋଟେ ଟିକେଟ୍ ବ୍ଲାକର ଟିକେଟ୍ ବ୍ଲାକ୍ କଲା ଭଳିଆ ଯଦି କ୍ୱେଶ୍ଚିନ୍ ପେପର ବ୍ଲାକ୍ ହେଉଥିବ, ତାହେଲେ କୌଣସି ପରୀକ୍ଷାରେ ସାଧୁତା ଆଶା କରିବା ବୃଥା କେବଳ ହେବ। ରିଏଲ୍ ଦୋଷୀ ବାହାରନ୍ତୁ, ସେ ଯେକେହି ବି ହଉ, ସେ ଯେଉଁ ଯାହା ସାଙ୍ଗରେ ଆଲେଷ୍ଟ ଥାଉ, ଯାହା ସାଙ୍ଗରେ ତାର ଆଲାଏନ୍ସ ଥାଉ, ଯେଡ଼େ ବଡ଼ ଲୋକ ହେଇଥାଉ, ଆପଣ ତାକୁ ବାନ୍ଧନ୍ତୁ।